କ'ଣ ଖେଳ କହନ୍ତି ୟାକୁ?
ଏଟା ଆମ ଆଦିବାସୀ ଭାଷାରେ କହନ୍ତି ଏଟା ଜନଗାଲାଙ୍ଗ।
ଜନଗାଲାଙ୍ଗ ମାନେ ଓଡ଼ିଆରେ?
ଓଡ଼ିଆରେ।
ୟୁଟ୍ୟୁବ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ଅନିଲ ହାଇବ୍ରୁ।
କ'ଣ ଖେଳ କହନ୍ତି ୟାକୁ?
ଏଟା ଆମ ଆଦିବାସୀ ଭାଷାରେ କହନ୍ତି ଏଟା ଜନଗାଲାଙ୍ଗ।
ଜନଗାଲାଙ୍ଗ ମାନେ ଓଡ଼ିଆରେ?
ଓଡ଼ିଆରେ ଏଟା କହିଲେ ଝାଡୁ।
ଝାଡୁ ତିଆରି କମ୍ପିଟିସନ।
କମ୍ପିଟିସନ।
ଆଉ କେତେ ମିନିଟ୍ ତିଆରି କଲେ ପ୍ରାଇଜ ମିଳିବ?
ଏଟା ନିହାତି 20 ମିନିଟ୍ ଆଉ।
20 ମିନିଟ୍। ଜଣେ ମାନେ 20 ମିନିଟରେ ଫାଷ୍ଟ ଯିଏ ବନେଇ ପାରିବ, ଜଲ୍ଦି ବନେଇ ପାରିବ, ଲମ୍ବା ବନେଇ ପାରିବ।
ଯିଏ ଯେମିତି ଲମ୍ବା ବନେଇବ ଆଉ ମଜବୁତ, ଯେମିତି ଭଲ ସାଇଜ ଦେଖାଯିବ, ସେଭଳିଆ ବନେଇବେ। ଏଟା ଆମର କାହିଁକି ନା ଆମର ଏଇଗୁଡ଼ାକୁ ଯୋଉ ଆମର ତିଆରି ଗୁଡ଼ା ମାନେ ହଜି ଯାଉଛି, ସେଇଗୁଡ଼ାକୁ ଦେଖେଇବା ପାଇଁ, ଲୋକମାନଙ୍କୁ ଦେଖେଇବା ପାଇଁ ଆମର ପରମ୍ପରାରେ ଏଇଆ ଅଛି।
ବହୁତ ବହୁତ ଧନ୍ୟବାଦ ଭାଇ, ବହୁତ ଦେଇଥିବାରୁ। ତ ଦେଖିପାରୁଥିବେ, ତ ନିଶ୍ଚୟ କ୍ୟାମେରାମ୍ୟାନ୍ ତିଆରି ହେଉଛି, ବହୁତ ସୁନ୍ଦର ତିଆରି ହେଉଛି। ଦେଖୁଥିବେ, ଲେଡିସ୍ ନହେଲେ ବି 20 ଜଣ ପରିକା ଅଛନ୍ତି। ତ ଝାଡ଼ୁ ତିଆରି ହେଉଛି, ଯିଏ ମଜବୁତ ବନେଇ ପାରିବ, ଭଲ କି ବନେଇ ପାରିବ 20 ମିନିଟ୍ ଭିତରେ, ତ ତାକୁ ପ୍ରାଇଜ୍ ଦିଆଯିବ। ଯିଏ ହେଲେ ବି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇପାରିବେ। ତ ନିଶ୍ଚୟ ଏହି ଚ୍ୟାନେଲକୁ ସପୋର୍ଟ କରନ୍ତୁ। ନୂଆ ଅଛନ୍ତି ତ ବେଲ୍ ଲାଇକ୍ ଦେବେ, ସେୟାର କରିବେ, କମେଣ୍ଟ ଜରିଆରେ ନିଶ୍ଚୟ ଜଣେଇବେ। ଆମର ଏଇ ଯେଉଁ ଆଦିବାସୀ ଯେଉଁ ଝାଡ଼ୁ ତିଆରି ଗେମ୍ ଚାଲିଛି, କମ୍ପିଟିସନ୍ ଚାଲିଛି, ତ ସେଇ କମ୍ପିଟିସନ୍ କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ ଜରିଆରେ ଜଣାଇବା ପାଇଁ ଚେଷ୍ଟା କରିବେ। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା ଚ୍ୟାନେଲଟିକୁ, କେମିତି କ'ଣ ତିଆରି ହେଉଛି ଦେଖିବା, ଆଉ କିଏ ଓନର୍ ହେଉଛି ଦେଖିବା।
ସୁଯୋଗ ପାଇଥିଲେ ଏବଂ ଗୋଟିଏ ଗୋଲ ଆଗରେ ବର୍ତ୍ତମାନ ଯଦି ଦେଖିବା ବିଏମସି ସଂଘ। ଏବଂ ବର୍ତ୍ତମାନ ପୁଣି ଖେଳକୁ ଆରମ୍ଭ କରିବେ ନିଶ୍ଚିତ ଭାବରେ। ରୀନା କୁର୍ମୀଙ୍କର ସୁନ୍ଦର ଇଣ୍ଡିକେଟ୍ ଏବଂ ଖେଳକୁ ଆରମ୍ଭ କରିଦେଇଛନ୍ତି ଏବଂ ଧୀରେ ଧୀରେ ଛାଡ଼ିକି ଦେଇଥିଲେ ପାସ୍ଟି ବଳିଥିଲେ ଜର୍ସି ନମ୍ବର 9 କଣ୍ଟ୍ରୋଲ 9 ନମ୍ବର ରକ୍ଷଣ ପାସ୍ ମାଧ୍ୟମରେ ବଳେଇ ଦେଇଥିଲେ, କିନ୍ତୁ ଯେଉଁଭଳି ଭାବରେ ପାସ୍ଟି ଥିଲା କଣ୍ଟ୍ରୋଲ କରିବା ମୁସ୍କିଲ, ଯାହାଫଳରେ ଛାଡ଼ି ଦେଇଥିଲେ। ବଲ୍ ଚାଲିଗଲା ପୁଣି ଥରେ ଟଚ୍ ଲାଇନ୍ର ବାହାରେ। କିଛି ସମୟ ପାଇଁ ବଲ୍ ରହିବା ପାଇଁ 7 ନମ୍ବର ପାଇଁ ବାଡ଼େଇ ଦେଇଥିଲେ, କିନ୍ତୁ ପୁଣି ଥରେ ବଲ୍ ଟଚ୍ ଲାଇନ୍ର ବାହାରେ। ପରବର୍ତ୍ତୀ ମ୍ୟାଚ୍ ପାଇଁ ଲେକ୍ସର ଧନ୍ୟବାଦ, ପିଜେ ରିତୁ ଧନ୍ୟବାଦ, ସେକେଣ୍ଡ ପିଜିଏମ୍ କୁନ୍ଦନ ଧନ୍ୟବାଦ, ଏଲ୍ ହାଇବ୍ରୁ ଜେ।